ଦେଖନ୍ତୁ, ନୋଟିଫିକେସନ୍ଟି ରହୁଛି ଅଫିସ୍ ଅଫ୍ the Lokayukta Odisha. ଠିକ୍ ଅଛି। ଦେଖନ୍ତୁ, ଏଇଟା ଆପଣଙ୍କର ଅଫିସ୍ ଅଫ୍ the Lokayukta Odisha ତରଫରୁ ନୋଟିଫିକେସନ୍ଟି ରହୁଛି, ଯାହାର ଭେକେନ୍ସି ରହୁଛି ଡ୍ରାଇଭର ପଦବୀ ପାଇଁ ନିଯୁକ୍ତି ରହୁଛି। ଠିକ୍ ଅଛି। ସମ୍ପୂର୍ଣ୍ଣ ଡିଟେଲ୍ସ ଦେଖିବା। ତ ଯେଉଁମାନେ ବି ଡ୍ରାଇଭର ପ୍ରତି ଇଚ୍ଛୁକ ଅଛନ୍ତି, ଡ୍ରାଇଭର ଜବ୍ କରିବା ପାଇଁ ଇଚ୍ଛୁକ ଅଛନ୍ତି, ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ, ଡିଟେଲ୍ସ ବୁଝିପାରିବେ। ସର୍ବମୋଟ ରହୁଛି ଚାରି ଗୋଟି ପୋଷ୍ଟ ରହୁଛି ଡ୍ରାଇଭର ପଦବୀ ପାଇଁ। ST ପାଇଁ ଗୋଟେ ରହୁଛି, SC ପାଇଁ ଗୋଟେ, SEBC ପାଇଁ ଗୋଟେ ରହୁଛି, ଅନରିଜର୍ଭ ପାଇଁ ଗୋଟେ ରହୁଛି। ତ ଏମିତିକା ଆପଣଙ୍କର ଚାରି ଗୋଟି ଭେକେନ୍ସି ରହୁଛି। ତ ଏଥିରେ ଆପଣଙ୍କୁ ସାଲାରୀ ମିଳିବ 19,900ରୁ 63,200 ପର୍ଯ୍ୟନ୍ତ ଆପଣଙ୍କୁ ସାଲାରୀ ମିଳିବ, ଯାହାକି ଗ୍ରୁପ୍ C and D post ଆପଣଙ୍କର ରହୁଛି କଣ୍ଟ୍ରାଚୁଆଲ୍ ବେସିସ୍ରେ। ତ ଏଠି କେଉଁମାନେ ଆପ୍ଲାଏ କରିପାରିବେ ନା, ଦେଖନ୍ତୁ, କ୍ୱାଲିଫିକେସନ୍ ମାଗିଛି ସିନିୟର ସେକେଣ୍ଡାରୀ, ଯାହାକି +2 ପାସ୍ କରିଥିବେ। ଠିକ୍ ଅଛି। ଦେଖନ୍ତୁ, +2 ଟିଏ ପାସ୍ କରିଥିବେ, ତା ସହିତ ଭ୍ୟାଲିଡ଼ ଡ୍ରାଇଭିଂ ଲାଇସେନ୍ସ ଥିବ, ତ ଏଠି ଆପଣମାନେ ଆପ୍ଲାଏ କରିପାରିବେ। ଏଠି ଆପଣଙ୍କର 3 ବର୍ଷ ଦେଖନ୍ତୁ ଏକ୍ସପିରିଏନ୍ସ ଥିବ, ଯାହାକି ଡ୍ରାଇଭିଂ ଏ ମଟର କାର୍। ଠିକ୍ ଅଛି। 3 ବର୍ଷ ଆପଣଙ୍କର ଏକ୍ସପିରିଏନ୍ସ ଥିବା ଦରକାର। ଠିକ୍ ଅଛି। ମୋରାଲ କ୍ୟାରେକ୍ଟର ରହୁଛି, ତା ସହିତ ଯାହାକି ଆପଣଙ୍କର ଓଡ଼ିଶା ପିଲାମାନଙ୍କ ପାଇଁ ରହୁଛି ଇଲିଜିବିଲିଟି, ତ ସେସବୁ ଆପଣଙ୍କ ପାଖରେ ଥିବ, ତ ଏଠି ଆପଣମାନେ ଆପ୍ଲାଏ କରିପାରିବେ। ଗୋଟେ ବହୁତ ଭଲ ନିଯୁକ୍ତିର ସୁଯୋଗ ରହୁଛି। ଯଦି ଆମେ ସିଲେକ୍ସନ୍ ପ୍ରୋସିଡ଼ିଓର ଦେଖିବା, ତ ଏଇଠି ଆପଣଙ୍କୁ ରିଟିନ୍ ଏକ୍ଜାମ୍ ଗୋଟେ ରହିବ, ତା ସହିତ ଆପଣଙ୍କର ଗୋଟେ ଟ୍ରେଡ୍ ଟେଷ୍ଟ ରହୁଛି। ଠିକ୍ ଅଛି। ରିଟିନ୍ ଏକ୍ଜାମ୍ ରହିବ ଆଣ୍ଡ ଆପଣଙ୍କର ଟ୍ରେଡ୍ ଟେଷ୍ଟ ରହୁଛି। ତ ଏମିତିକା ସିଲେକ୍ସନ୍ ପ୍ରୋସେସ୍ ରହୁଛି। ତ ଆପ୍ଲାଏ କେମିତି କରିବେ ନା, ଆପଣଙ୍କୁ ଅଫଲାଇନ୍ରେ ଆପ୍ଲାଏ କରିବାର ଅଛି। ଦେଖନ୍ତୁ, ଏଇ ଯେଉଁ ଆଡ୍ରେସ୍ ଦେଖୁଛନ୍ତି, ଏଇ ଆଡ୍ରେସ୍କୁ ପଠାଇବେ। ଠିକ୍ ଅଛି। ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟରେ ପଠାଇ ପାରିବେ। ଏ ଯେଉଁ ଆଡ୍ରେସ୍ ରହୁଛି, to the Secretary, Office of the Lokayukta Odisha, B2 ରହୁଛି, ଗ୍ରାଉଣ୍ଡ ଫ୍ଲୋର୍ ରହୁଛି, ତୋଷାଲି ଭବନ, ସତ୍ୟନଗର, ଭୁବନେଶ୍ୱର 751007। ତ ଏ ଆଡ୍ରେସ୍କୁ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟରେ ପଠାଇବାର ଅଛି। 26/6/2022 ରହୁଛି ଲାଷ୍ଟ ଡେଟ୍। ତ ଆପଣଙ୍କୁ 26/6 ପୂର୍ବରୁ ଆପ୍ଲାଏ କରିବାର ଅଛି। ତ ନିହାତି ଯେଉଁମାନେ ଡ୍ରାଇଭର ପାଇଁ ଇଚ୍ଛୁକ ଅଛନ୍ତି, ଆପ୍ଲାଏ କରିପାରିବେ। ଗୋଟେ ବହୁତ ଭଲ ସୁଯୋଗ ରହୁଛି। ଏଇଟା ରହୁଛି ତା'ର ଆପ୍ଲିକେସନ୍ ଫର୍ମାଟ୍। ସବୁ ଠିକ୍ଠାକ୍ ଫିଲ୍ଅପ୍ କରିବେ। ଡକୁମେଣ୍ଟସ୍ ଯାହା ବି ରିକ୍ୱାର୍ଡ଼ ରହୁଛି ଆଟାଚ୍ କରିକି ଆପଣଙ୍କୁ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟରେ ଏଇ ଯେଉଁ ଆଡ୍ରେସ୍କୁ ପଠାଇବାର ଅଛି। ତ ନିହାତି ଆପ୍ଲାଏ କରିନିଅନ୍ତୁ, ଗୋଟେ ବହୁତ ଭଲ ସୁଯୋଗ ରହୁଛି, ଡ୍ରାଇଭର ପଦବୀ ପାଇଁ ନିଯୁକ୍ତି ରହୁଛି। ଠିକ୍ ଅଛି।